ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମକର ସ୍ୱାଗତ। ବାଦଲ ପାଗ କରୁଛେ, ବର୍ଷା ହଉଛି ଆମର ଆଡ଼େ ତ 2-3 ଦିନ ହେଲାନ, ଏଇଟା ପୁରା ବର୍ଷା ମାସ ଟାଇପ୍ର ଲାଗୁଛି। ତ ଆପଣଙ୍କର ଆଡ଼େ କେନ୍ କେନ୍ ଗାଁରେ ଦେଖୁଛନ୍ ଆମରଟା ଯେ ପାଏନ୍ ନା ବର୍ଷୁଛି କାହିଁକି, କମେଣ୍ଟରେ ଜଣାବେ ମତେ ବି। ଆଉ ଚାଲ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜି ସକାଳୁ ଯାଇଥିଲେ ମୋର୍ ମା ଘରକେ ଟିକେ ଆମର୍ ମିଷ୍ଟର। ତ ଏଇଟା ମୋର୍ ମା ପନିର ପଠେଇ ଦେଇଥିଲେ। ତ ଏଇଟା ମୁଇଁ ପନିର ତରକାରୀ ଆଡ଼େ ଏଇଟା ପୁରା ରେଡ଼ି କରି ସାରିଲିନ, ବସ୍ ଖାଇସି ବୋଲିକରି। ତ ଏଇଟା ଦେଖିପାରୁଥିବେ, ବୁତଲି ପଠେଇ ଦେଇଛେ। ଆଉ ତ ଚାଲ ଯିମା ଏବେ ତଲକେ। ମୁଇଁ କବାଟ ଦେଇଦେସି, କାଏଁଯେ କି ଗୁରସ୍ ଅଛେ ଭିତରେ, ତ ବିଲେଇ ଆସିକରି ଢୁଣିଗେଇ ଦେବା ନହେଲେ। ତ ଏଇଟା ମୁଇଁ ଶିକଲା ଦେଲି ଆଉ ଯାଉଛେଁ ତଲକେ। ତ ତଲକେ ଗଲା ବେଲେ ଟିକେ ସାଇଲେନ୍ସ ହେଇଯାଇଥିସି, କାଏଁଯେ କି କିଏ କିଏ ଭେଲ୍ ଆସିଥିବେ ବୋଲି ଟିକେ ଲାଜ ଲାଗ୍ସି। ନୂଆ ନୂଆ ବ୍ଲଗିଂ କରୁଛୁଁ ତ ଜୁନା ହେଲେ ଭେଲ୍ ଟିକେ ଅଲଗା ଲାଗ୍ବା। ନି ହେଲା ସେନ ଫେନ୍ ପ୍ୟାକ୍ ଟିକେ ବୁଲଲା ଭେଲ୍। ଇ ସେରଟା ହେଇଗଲା। ଏଟା ଟିକେ ଅଛେ ତାହେଲେ ଏଇଟା ବି ନି ପାଇବାର କଥା ତ ପେନ୍। ଗାଧବାର୍ ଲାଗି ସବୁବେଲେ ନଟଙ୍କି। ପାଏନ୍ ଭୁର୍ ଭୁର୍ କଲାନ ତ ଫେନ୍ କେନ୍ତା ହେବା ଯେ ବାବୁ? ଇ ପାଏନ୍ ବର୍ଷାର୍ ଲାଗି 2 ଦିନ ହେଲାନ ଅଟକିଲାନ ଇ ଚୁନ୍ ମରା ବି। ଇସ୍, ମୋର୍ ସୁନ୍ଦରୀ ନନ୍ଦ ଗୁଟେ ଆଉଛନ୍, ମତେ କାଣା ଆନିଛନ୍ ଦେଖ। ବାଘ ତେତେ। ବାଘ ନି ଯା ତ। ମୁଇଁ ନି ଖାଇତେ ଇ ବର୍ଷ, ଏଇଟା ପହେଲା। ଏଇଟା ତୁମର୍ ଲାଗି ଏଇଟା ଟେଷ୍ଟ କରମି, ମୁଇଁ ଇ ବର୍ଷ ସତେ ନି ଖାଇଥାଇ। Thank you. କେନୁ ଆନିଛନ୍ ଯେ ଭଲ୍ ଆନିଛନ୍, ପହଲିଟା ଭଲ୍ ଲାଗୁଛେ।
ଏଟା ଶୁଖୁଥିବା କିନି, ଫେର୍ ଏଥିର୍ ବୁଲେ ଦେଇଦବ।
ଦୁହି ନାତି ଆଇ ଚୁନ୍ ମାରବାର୍ ଅଛନ୍। ଆଉ ଏଇଟା ଲିସୁ ଇହାଦେ ଦେଲେ। ମୁଇଁ ନି ଖାଇତେ ଇ ବର୍ଷ, ଏଇଟା ପହେଲା। ଇ ବର୍ଷ କାଏଁ 2-3 ବର୍ଷ ହେଲାନ ନି ଖାଇତେ। ବାଙ୍କ୍ ତେତେ। ଖାଇଥିଲ ତୁମେ? ଧର। ଗାଧଲେ ଭାତ ଖାଏ। ଏନ୍ତାଟା ତୁମେ ନି ଖାଅ, ତୁମେ ଖାଲି ଚିକେନ ମଟନ ଖାଇବ। ସିଲାନ, ଆ ଦେଖ, ଆ ଦେଖ, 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 ଦେଖ। ଇଥିର୍ ଲାଗି ପାଏନ୍ ବର୍ଷାର୍ ଲାଗି ଏକା 3 ଦିନ 4 ଦିନ ହେଲାନ ଚୁନ୍ ମରା କାମଟା ରହିଯାଇସି। ଦେଖ ତ, ପୁରା କେନ୍ତା ବର୍ଷା, ଏଟା ବର୍ଷା ମାସ କେଁ ବୋଲବ? ଆଁ? ଇ ସାମ୍ନାରେ ଯେନ୍ ଟିକେ ଛାୟା ନି ବାହାରିଛେ, ଇ ଛାୟାକେ ନି ବହରଉ ବୋଲିଥିଲି, ମୋର୍ ଲାଗି ବହରାଲି। ଇହାଦେ କେନ୍ତା ବର୍ଷାରେ ବି ଚୁନ୍ ଟିକେ ମାରି ପାରୁଛ କି ନି, ପାଏନ୍ ନି ପାଇବାର୍ ଯେ। ସମ୍ବଲପୁରୀ ଶାଢ଼ୀଟେ ଫୁଟିଗଲାନ ତ ଉଠଲି ଯାଇଥିତା। ଯେତେ ବଢ଼ିଆ ଫୁଟବା କିନି ସେତେ ଭଲ୍ ଲାଗ୍ସି ଗୁରସ୍, ସେତେ ଟେଷ୍ଟ ଲାଗ୍ସି। ତ ଆଉ ଟିକେ ମୁଇଁ ଏଇଟା ସୁଜି ଦେମି ଇହାଦେ, ଆଉ ଟିକେ ହେଇଯାଉ। ଆଉ ଗୁରସ୍ ଚାହା ଟିକେ ପହେଲା ବନାମା, ବହୁତ ଦିନ ନି ଖାଇ ନି ପିଇଥାଇ ଗୁରସ୍ ଚାହା। ତ ପାଗ୍ ଯେନ୍ତା ଦିଶୁଛେ କିନି ଦ୍ୱିପହରେ ବି ଚାହା ପିଇଲେ ଭଲ୍ ଲାଗୁଛେ। ତ ଟିକେ ବନାସି ବେଲି। ବାବୁ ରେଡ଼ି ହେଇଗଲାନ, ଜାମସର ଯିବା ପହରି ଦେଖି।
ପହରି କେ ନାମ?
ନାମ କେଁ? ନାମ ଦେଖି ଯିବା।
ନାମ ତ।
ପୁରା ରେଡ଼ି ବାବୁ, ଫୁଲ୍ ଗେଟଅପ୍ରେ ଦେଖ। ତାର ୱାଚ୍ ଇଟା ଆଉ ଜିନ୍ସର ଟି ସାର୍ଟ ଡ୍ରେସ୍ ପସନ୍ଦ କରସି ପିନ୍ଧବାର୍ ଲାଗି। ଆଉ ଇଆଡ଼େ ଦେଖ, ଏଇଟା ମୁଇଁ ବହରେଇ ଦେଇଥିଲି ମୋର୍ ପସନ୍ଦର ଡ୍ରେସ୍। ଇ ଡ୍ରେସ୍ ପିନ୍ଧବ ଏଲି ଯେ ନେଇ ବଏଲା। ଆଉ ଏଇଟା ତାର୍ ପସନ୍ଦରେ ଖାଲି ଜିନ୍ସ ପ୍ୟାଣ୍ଟର ଡ୍ରେସ୍ ତାକେ ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି ଯେ, ଭଲ୍ ଲାଗ୍ସି ଯେ।
ଆଉ ଇ ଡ୍ରେସ୍ କେବେ ପିନ୍ଧବୁ, ଇ ଡ୍ରେସ୍?
ଇ ଡ୍ରେସ୍ ପଛେ।
ପଛେ ବେଲେ କେବେ ପିନ୍ଧବୁ? ଆର୍ ଟିକେ ଛୋଟ ହେଲେ ପିନ୍ଧବୁ?
ହଁ।
ହାଏ, ଗୁଡ୍ ମର୍ଣ୍ଣିଂ। ତ କାଲିର ବ୍ଲଗ୍ଟା ଅଧା ରହିଯାଇଥିଲା, ତ କାଁ ହେଲା କି ପାଏନ୍ ବର୍ଷିଲା, ତ ସେଥିର୍ ଲାଗି ଘରର୍ କାମ ଅଧା ରହିଗଲା। ତ ଆଜି କରୁଛନ୍ ଘରେ ଡିଜାଇନଟି, ଯେନ୍ତା କି ଫାଇନାଲ୍ ଟଚଅପ୍ କହିଲେ ବି ଚଲବା। ଷ୍ଟାର୍ଟିଂ କରିଛନ୍ ଇହାଦେ ଡିଜାଇନଟି, ଯେନ୍ତା କି ମୁଇଁ ଆପଣଙ୍କୁ ଇହାଦେ ଦେଖାମି, ଭିଡ଼ିଓରେ ଦେଖିପାରବେ। ତ ସମ୍ବଲପୁରୀ ଡିଜାଇନଟି କରବେ, ତ ଲାଇକ୍ କରି ରହୁନ୍, କେନ୍ତା ଡିଜାଇନ କରବେ ଆପଣମାନେ ବି ଦେଖିବେ। ତ ଯେନ୍ତା କି ଦେଖିପାରୁଥିବେ ଆପଣମାନେ, ଏଇଟା ଆମର ମିଷ୍ଟର କଲର୍ କରବା ଷ୍ଟାର୍ଟ କରିଦେଲେନ। ତ ପହେଲା ଏଇଟା ଟିକେ ଅରେଞ୍ଜ ଟାଇପ୍ର କଲର୍ ଏଇଟା ଦଉଛନ୍। ତ ଏଇଟା ଦେଖିପାରୁଥିବେ, ଏଇଟା କଲର୍ ସବୁଆଡ଼େ ଟିକେ ଟିକେ ଏନ୍ତା ଛାଡ଼ି ଛାଡ଼ି କରିଛନ୍, କାଏଁଯେ କି ଏଇଟା ମଝି ତାର୍ ମାନେ ଆଉ ଗୁଟେ ଅନ୍ୟ କଲର୍ଟେ ଦେବେ।
ତ ସେଥିର୍ ଲାଗି ତ ଅରେଞ୍ଜ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍ ଏଇଟା ଦେଖ କେନ୍ତା ଲାଗୁଛି, କମେଣ୍ଟରେ ଜଣାବେ। ତ ଏଇଟା ସମ୍ବଲପୁରୀ ଧଡ଼ି କରବାର ଆଗରୁ କିନି ଏଇଟା ଟିକେ କଲର୍ରେ ଟିକେ ପହେଲା ଏଇଟା ଏନ୍ତା ଡିଜାଇନ୍ କରୁଛନ୍। ତାପରେ କଲର୍ କରି ସାରିଲେ ସବୁଆଡ଼େ କିନି ତାପରେ ଭିତରେ ସମ୍ବଲପୁରୀ ଡିଜାଇନ୍ କରାଯିବା। ତ ଖରା ମାସେ ତ ପାଏନ୍ ବର୍ଷୁଛି, ଯେନ୍ତାକି ଆପଣମାନେ ଦେଖିଥିବେ। ତ ସେଥିର୍ଲାଗି ଆମର୍ କାନ୍ଥି ବି ଟିକେ ଭଲସେ ନେଇ ଶୁଖି ପାରଲା, ନହେଲେ ଇ ରଙ୍ଗ ମାନେ କିନି ଯେନ୍ତା ଯେନ୍ତାଟା ମାନେ ଦେଇଛନ୍ ବହୁତ ଦଗ୍ କରତାନ ଆଉ ଟିକେ ଫିନିସିଂ ଦିଶତାନ। ତ ସିଆଡ଼ର ଚୁନ୍ ମାନେ ଟିକେ ଟିକେ ଓଲ୍ ଅଛେ, ତେଲ୍ ଟିକେ ନି ଶୁଖି ପାରବାର୍ ତେଲ୍। ଫିର୍ ବି ଏଇଟା କାଁ କରବ, ଏମର୍ଜେନ୍ସି ଅଛେ, ତ ସେଥିର୍ଲାଗି ଏଇଟା ଡିଜାଇନ୍ଟେ କରିଦିଅନ ଯାହା ଯାହା କହିଲି। ତ ଭିତରର ପ୍ଲାଷ୍ଟର ବି ଏଇଟା କରବାର୍ ଅଛି, ତେଲ୍ କିଛି ନି କରାଯିବା, ତେଲ୍ ଭିତରଟା ସେ ରଙ୍ଗେ ଅଛି। କାଏଁ କି ବେଲେ ଦେଖ, ଆମର ଛୋଟିଆ ଛାତଟେ ପଡ଼ବାର୍ ଅଛି, ତେଲ୍ ବାରିଆଡ଼େ ଟଏଲେଟ୍ଟେ ବାଥରୁମ୍ଟେ ହଉଛି। ତ ସେଥିର୍ଲାଗି ପହେଲା ଇନର୍ କାମ ଅଧାତିଆ ସାରିଦମା ଆଉ ସିଆଡ଼କେ ଲାଗ୍ମା, ତାପରେ ସିଆଡ଼ର କାମରେ ବୋଇଲି। ତ ଏଇଟା ପହେଲା ଇନର୍ କାମ ଚାଲିଛି ଏଇଟା। ତ କଲର୍ କାମ ସରିଯାଇଛେ, ତାପରେ ଡିଜାଇନ୍ କରବେ। ତ ସକାଳୁ ହେଲା କିଛି ନି ଖାଇଥାଇ। ତ ଏଇଟା ଦେଖ, ଇହାଦେ ପଖାଲ ଖାଉଛନ୍ 12 ବଜେ, 12 ବାଜବାର୍କେ ଯାଉଛି। ତ ଏଇଟା ପଖାଲ ଖାଇ ସାରିଲେ ଡିଜାଇନ୍ କରିବେ। ତ ସମ୍ବଲପୁରୀ ଧଡ଼ିର ଡିଜାଇନ୍ କରିବେ, ତ ବହୁତ ଭଲ୍ ଦିଶସି ହେନ୍ତାଟା ଘର ମନକେ। ଆଉ ଏବେ ସମସ୍ତେ କିନି ଇନ୍ଦିରା ଆବାସର ଘର ଏକା କିନି ସବୁ ହେନ୍ତା ସମ୍ବଲପୁରୀ ଡିଜାଇନ୍ ହେଲା ୟାକୁ।
ଇନ୍ଦିରା ଆବାସ ନାଇଁ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା। ତ ସମସ୍ତେ କିନି ସମ୍ବଲପୁରୀ ଡିଜାଇନ୍ କରି କରି ଏକା ଫଟୋ ଲାଷ୍ଟ ବିଲ୍ର ଲାଗି ତାର୍ ମାନେ ଆପ୍ଲାଏ କରୁଛନ୍। ତ ଆମରଟା ବି ତାମାନେ ଏଇଟା କରିଛନ୍। ତ ମୁଇଁ ଟିକେ ଶୋଇ ପଡ଼ିଥିଲି ଇହାଦେ, ଆର୍ ଉଠିକରି ଆସିଲି ତଲକେ। ଆଉ ଏଇଟା ଦେଖ, ତଲକେ ଆସିଲା ବେଲକେ କିନି ପୁରା ଡିଜାଇନ୍ କରିସାରିଲେନ। ଦେଖ, ଏଇଟା ପୁରା ଅଧିକାଂଶ ଡିଜାଇନ୍ ତ ହେଇଗଲାନ, ଆଉ ଟିକେ ଟିକେ କାମ ଅଛି, ମୁଇଁ ଦେଖେଇ ଦଉଛେ ଆପଣ। ତ ଏଇଟା ଦେଖିପାରୁଥିବେ, ସମ୍ବଲପୁରୀ ଡିଜାଇନ୍ ଧଡ଼ି କେତେ ସୁନ୍ଦର ଦିଶୁଛେ କଲର୍।
ସିଆଡ଼େ ବଇଛନ୍ ଆମର ବୁଢ଼ୀ ବାବା।
ଇଆଡ଼େ ବସିଛନ୍ ଆମର୍ ଘରର। ତ ଏଇଟା ଦେଖ, କେନ୍ତା ସୁନ୍ଦର ଧଡ଼ି ହେଇଛି। ଓ ଆମର ମ୍ୟାଡ଼ାମ ତ ଗୋଟେ ଷ୍ଟାରରୁ ବି ଜହ ଆଟିଟ୍ୟୁଡ୍ ଅଛି ତାକର, କେତେ ରକମ ଦିଶନ୍।
ଆଉ ନି ଖାଇବା।
କେତେ ସୁନ୍ଦର ହେଇଛି ଘର, ପୁରା ବଢିଆ ଦିଶଲା ଇହାଦେ ଡିଜାଇନ୍।
ପ୍ଲେଟ୍ ଆଣିଲୁ ରେ?
ରେଡ଼ି ହେଇସାରିଲାନ, ମୋରଟା ଆନିଦେଲି ମୁଇଁ।
କେନେ? ନି ଛାପବାର୍ ଯେ।
ତ ଏଇଟା ଡିଜାଇନ୍ ଅଧା ହେଇଛେ, ସେ ସାଇଡ୍ ତ ପୁରା କରିବି।
ଛାପି ଦେବ କେନ୍ କେ ଯେ।
ଆରେ ମୋର୍ ନାନୀର୍ ଜହ ହରବର ଆମର୍ ଘର ରେଡ଼ି କରବାର୍, ଇ ମକର ପଚକର ହରବର ନିହେତି। କେତେ ବଢ଼ିଆ ଦିଶଲା ଧଡ଼ି।
ପଇସା ପାଇବ ଯେ ରେ, ସେ କାଁ ପଇସା ଯେ ମିଲବା କି ନି ଯେ କେ।
ଇଆଡ଼େ କାଁ ଡିଜାଇନ୍ କରବ ଭେଲାରୁ ଇ ସାଇଡ଼୍ରେ?
ଆର୍ ଡିଜାଇନ୍ ଫିଜାଇନ୍ ନି ହୁଏନ, ବହୁତ ହେଇଗଲାନ।
ଜହ ଡିଜାଇନ୍ କଲେ କେତେ ଯା ଦିଶି ବି ଘର ଯାଇଛେ, ବହୁତ ବଢ଼ିଆ ହେଇଛେ।
ବସଲା 2 ଘଣ୍ଟା ବସଲା ବେଲକେ।
ନାଇଁ, ଗାଁ ପାଖେ ହଉଛେ ବେଲେ ଦେଖି ଯିବାର କଥା ଯେ। ଯିମା କେଁ? ବସେଇ ନେବେ ତମର୍ ନାତି। ଯିମା କେଁ? ଚାଲ, ନାମ ଦେଖିକରି ବସେଇ ନେବେ ଗାଡ଼ିରେ।
ଲୋକେ ପରେ ନି ହୋଇ ଜାଗା।
ପାଖଟା ଆଡ଼ଜଷ୍ଟ କରି ଯିମା ନନି ହୋ। ତୁମର ଗାଡ଼ି ଗୁଟେ ଆଇଛନ୍ ଯେ ଡ୍ରାଇଭର ଗୁଟେ।
ଆମେ ଡ୍ରାଇଭର ନି ନି ନି।
ଗାଁ ପାଖେ ହଉଛେ ନା, ବାବୁ ତ ଦୁଇଥର ଗଲାନ, ଆମେ ପଛେ ନି ଯିବା। ନି ଗଲେ ବି ଆମେ ତା ଦିଦି ସାଙ୍ଗେ ପଲେଇ ଯାଉଛେ ସେ।
ହେନ୍ତା ବୋଲୁଛୁ।
ତୁମର ନା ଭୁସ୍କି ଯେ, ହେଥିଲାଗି ମୁଇଁ ବି ଭୁସ୍କି ବଲସି।
ହଁ, ମୁସ୍କିଲ ନି ହେବ। ଏଇଟା ଆଉଛି କାରେ?
ମୁଇଁ ଏଇଟା ଏଇ ବର୍ଷ।
ଏଇଟା ଆଉଛି କାରେ? ଏଇଟା କାଁରେ? ଆଁ
କାର ଅପେକ୍ଷାରେ ଅଛ ଯେ ତୁମେ?
ନାଇଁ ସେ।
ଭଗବାନ, ତୁମେ ଯେନ୍ ଚମକା ଚମକୁଛ ଯେ କିନି।
ହେନ୍ତା ଦିଶୁଛେ ରେ, ସଦାନନ୍ଦକେ ଦେଖୁଛେଁ।
ଲାଇନମ୍ୟାନ୍ର ଅପେକ୍ଷାରେ ଅଛନ୍ ମିସ୍ତ୍ରୀ।
ହଏ ହଏ।
ଗଲେ ବି 2-3 ବଜେ ଆଡ଼େ, 3-4 ବଜେ ଆଡ଼େ।
ବାହାର ଗୁଡ଼ିଆ କୁଷ୍ଠୁ ବଉଲମାଲା ଚନ୍ଦନକୁରା ଅଂଶୀ କପଟା ଯେ ଜଲି ଯାଉଥାଏ ପିନ୍ଧି ଦେଇଥାଏ ଲହର ଝପର ହେଇକରି।
କାଁ କର ପିନ୍ଧ? ସତେଇଟା?
ସତେ।
ଆମେ ତ ଦେଖିନି, ଜାଣା କହିଲେ ହଁ ମାରୁ।
ନାଇଁ ନାଇଁ, ହଁ ତା ଇ ପରଦିବର ମା ମାନଙ୍କୁ ଟିକେ ପଚରେ ଦେଖବୁ, ଇ ସଏଲର ମା ମାନଙ୍କୁ ଟିକେ ପଚରେ ଦେଖବୁ।
ଇ ମାନେ ଲିସୁନ୍ ନାନୀ, ଲିସୁନ୍ ନାନୀ କେ।
ନାହେଲେ ତ ବାକି ବାଲେ ତ ସବୁ ପଲେଇ ଗଲେନ।
ଯେ ଆଗର ଶାଢ଼ୀ ଖଣ୍ଡେ, ଆଗର ଶାଢ଼ୀ ଖଣ୍ଡେ ହେଲେ ରଖିଦ ଏ, ଦେଖିଥିତି ଏନ୍ତାଟା ପିନ୍ଧୁଥିଲି ରେ ବୋଲଥିତି।
ରଏବାରିକେ ପଚରାବ। କାଣା କହୁଛି?
କୁଷ୍ଠୁ ଶାଢ଼ୀ ବାହାରିଥିଲା ସେ ଟାଇମ୍ରେ।
କୁଷ୍ଠୁ କପଟା ବଲ।
ଖଣ୍ଡେ ରଖିଦିତ ଯେ ଦେଖିଥିତୁ ତୁମର ନାତ ବହ ମାନେ।
ବୋଲମାଲା ବେଲେ ଏନ୍ତା ଅଠି ପଡ଼ିଥାଏ ବୋଲମାଲା କପଟା। ଚନ୍ଦନକୁରା ବେଲେ ହେଟା କେନ୍ତା ଚନ୍ଦନକୁରା ପଡୁଛି।
ଏ ବୁଢ଼ୀ ଆଗରୁ ଯେତେ ବିହା କରନ୍, କେନ୍ତା ବିହା କରନ୍, କେନ୍ତା ରହିଥିଲେ?
କେନ୍ତା କରି ବିହା କର?
ଚାଲ ନମ୍ବର।
ହେଲେ ବର ପିଲାର ମୁହଁ ଦେଖା ଦେଖି ବୋଲ।
ହଁ, ହେନ୍ତା ନ।
ନି ଗୋ, ଆଗରୁ ହେନ୍ତା କରନ୍ ପୁରୀ, ବିହା ହେଇ ସାରିଲେ ୟାକୁ ପରେ ଚିହ୍ନନ୍ ଇଟା କେ ମୁଇଁ ବିହା ହେଲି ବୋଲିକରି।
ହଏ, ଏବେ ତ ବୁଆ ଏଇ କାଁ କରୁଛ ରେ?
ଫଟୋ ହେଇ ଆସ ବୋଲ।
ଫଟୋ ହେଇ ଆସ। କେନେ ଅଛ? ଭଲ୍ ହେଇଛ କେଁ?
ନେଇ ସଦେ।
ନି ଆସିକରି ହଉ।
ତୁଇ କେନ୍ତା ରହିଥିଲୁ?
ଆମେ ହେନ୍ତା ନି ବୁଆ। ଆମେ ଜାନିନି ହେନ୍ତା ବିହା କରସୁଁ।
ମୋର ଅଜା କେନ୍ତା ନାଇଁ ଲାଗି।
ବିଜି ଟିକେ ଆନିକରି ଥୁଇଦେଲେ।
ଆମେ କାଣା ସେ ବେଲେ କେନ୍ତା କରନ୍ତ, ଖଣ୍ଡେ ଖୁରି, ଗୁଟେ ଗଡୁ, ଗୁଟେ ଗିନା, ଗୁଟେ ଥାଲି ଦିଅନ୍, ଗୁଟେ ଗରିଆ ଦିଅନ୍।
ଇହାଦେ ଜଣେ କେତେ ଆନୁଛେ ବୋଲ।
ଖଟ ନି, ପିଢ଼ା ନି, ସାଇକଲ୍ ନି, ଘଡ଼ି ନି, ସାଇକଲ୍ ନି, ସର୍ମଙ୍ଗଲା ହେଇ ଆସୁ।
କିଛି ନି।
ସତେ କହିଛନ୍, ଗୁଟେ ଭୁଆସିନୀର ଦରବ ଚାରିଟା ଝି ଯିବେ।
ହୁଁ, ଗୁଟେ ଗୁଟେ ତ ତିନି ତିନିଟା ବି ଦଉଛନ୍ ଏବେ ବୋଲ, ତିନି ତିନିଟା ସାମାନ।
ହେଟା ତ ବୋଲୁଛେଁ ଗୋ, ହେନ୍ତା ଭାବନା କରିଥିଲି। ଏ ଦେଖୁଥିବୁ ଘରେ ସଦାନନ୍ଦକେ।
ସଦାନନ୍ଦ
କେନ୍ତା ଯେ ମୁଇଁ ଚିହ୍ନବାର୍ ନି
ଦାଦା
କେତେବେଳେ ଆଇବା?
ତେ।
ଆସ ତ ଟିକେ ବୋଲବୁ ସଦାନନ୍ଦକେ।
କାହାକି? ସଦାନନ୍ଦ ଆଇବା ଏଛେନ୍ ଖାଇ ହଉଥିବା। ହେ ଆଇଲାନ କାହ୍ନା ମାନେ ଖାଇ ଆଇଲେନ ଆଉଥିବା। ଖାଇ ହଉଥିବା ଏଛେନ୍।
ହେଥିର୍ ଲାଗି ଡାକିଦେବୁ ଟିକେ, ଭେନେଇ ଆସ ତ ଟିକେ ବୋଲବୁ।
କାହାକେ ଏନ ବଇଥା।
ଭାତ ଖାଇଯିବ କି କେନ୍ତା କରବ?
ଭାତ ଖାଇବା ଯେ।
ଧଡ଼ି ଗୁଟେ କରିଦେବୁ ଯା।
ନି ଖ ବେଲେ ମୁଇଁ ଖାଇଯାଉଛେଁ, 2 ଦିନ ହେଲା ମୋର୍ ଭାତ ରହିଯାଉଛେ
ଧଡ଼ି।
ଟିକେ କରିଦେବୁ,
ସବୁବେଲେ, ଖାଇବାର୍ ନି।
ତୁଇ କାଣା ଧଡ଼ି କରବୁ ଆରୁ? ତୋର ଧଡ଼ି ଛିଡ଼ି ଗଲାନ ଆର୍ ଧଡ଼ି କରୁଛେ ଏଇନା।
ବୁନ୍ଦେ କରିଦେଲେ ତ ହଉଛେ। ଏଟା ଏ ଭାଇ ମାନେ ଆଇଲେ ନ ରେ।
ବୁଢ଼ୀ ବୟସ ଆର୍ ଧଡ଼ି ବନଉଛି।
କାଁ ହେବା
ହରବରେ କାଁ ହେଲେ ହେତେ ହରବରେ କଲ କହ ତ ପହେଲା। ଆମେ ତ କେନ୍ତା ସୁନ୍ଦର କରି କେନ୍ତା ଚକଚାକ୍ କରି କହିଦେଇଥିଲି, ଦେଖ କେନ୍ତା ଦିଶଲା।
ଯେ ହେନ୍ତା ଦିଶୁଆ ଯେ କରିଦେଲେ କାଣା ନି ହୁଏ ଯେ ଏନ୍ତା ହେବା ବୋଲି କି।
ଯେ ଚୁନ୍ ମାରଲ କେଁ ସବୁଆଡ଼େ?
ହେଁ, ହଁ, ଏଟା ତ ଦୁଇ ଦ୍ୱାର ବନେଇ ଦେଇଛେଁ ରେତି।
ଚୁନ୍ ମାରଲ ସବୁଆଡ଼େ?
ନିଜେ ନିଜେ ପେଣ୍ଟର ପାଲଟିଥିଲା ଇଏ, ସକାଳୁ ଚୁନ୍ ମାରୁଥିଲା।
କିଏ ନାନୀ କେନ୍ତା କରୁଥିଲେ ଯେ ଏନ୍ତା ଏନ୍ତା ସୁଆଁଲୁଥିଲେ ଧସକି ଯିବା ଭଲିଆ।
ଏ ବୁଆ,
କେନ ଏନ୍ତା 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 ମାରୁଥିଲେ ଜି।
କାନ୍ଥିକେ ପ୍ରେସର ନି ଦେବା।
ଡିଜାଇନ୍ ତ ପୁରା କମ୍ପ୍ଲିଟ୍ ହେଇସାରିଲା, ଆଉ ଇହାଦେ ଲେଖବାର୍ କାମ ଟିକେ ଅଛି। ତ ଭିଡ଼ିଓଟା ଏତ୍କି ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ଆମର ଭିଡ଼ିଓଟା। ଆଉ ଦେଖିପାରୁଥିବେ, ଏଇଟା ଆମର ମିଷ୍ଟରଙ୍କର ଡିଜାଇନ୍ କମ୍ପ୍ଲିଟ୍ ହେଇସାରିଲା। ତ କେନ୍ତା ଲାଗଲା ସମ୍ବଲପୁରୀ ଡିଜାଇନଟା କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଯେନ୍ମାନେ ଆମର ଭିଡ଼ିଓକେ ସବୁବେଲେ ଲାଇକ୍, କମେଣ୍ଟ, ସେୟାର କରୁଛ ଆରୁ କମେଣ୍ଟ କରବାରଟା ପୁରା ସୁନିଶ୍ଚିତ କରସ, ତ ସେମାନଙ୍କୁ ଦିଲରୁ thank you so much. ଫେନ୍ ଦେଖାମା ଗୋଟେ ଭିଡ଼ିଓରେ। ବାଏ ବାଏ, ନମସ୍କାର।